ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ଚାଷୀଙ୍କଠାରୁ ଧାନ କିଣିବା ଆରମ୍ଭ କରିଛନ୍ତି ମହିଳା ମଣ୍ଡଳ। ହେଲେ ଏହି ପଞ୍ଚାୟତର କୃଷକ ମୋର୍ଚ୍ଚାର ସଭାପତି ଏହାକୁ ବିରୋଧ କରିଛନ୍ତି। ମତ ସମବାୟ ସମିତି ପୂର୍ବପରି ଚାଷୀଙ୍କଠାରୁ ଧାନ କିଣୁ ବୋଲି ଦାବି କରିଛନ୍ତି। ମତ ସେବା ସମବାୟ ସମିତିରୁ ଧାନ କିଣିଲେ ଚାଷୀ ଉପକୃତ ହେବେ, ହେଲେ ମହିଳା ମଣ୍ଡଳ ଧାନ କିଣିଲେ ସ୍ୱଚ୍ଛତା ରହିବ ନାହିଁ ବୋଲି ଅଭିଯୋଗ କରିଛନ୍ତି କୃଷକ ମୋର୍ଚ୍ଚା ସଭାପତି। ତେବେ ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। 7 ଦିନ ଭିତରେ ଘଟଣାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କିଛି ଚାଷୀ।
କିଣା ଚଳିତ ବର୍ଷ ଯେଉଁ ସୋସାଇଟିରେ ଧାନ କିଣା ହେଉଥିଲା, ମତ ସୋସାଇଟି ଆମର, ସେଟା ମହିଳା ମଣ୍ଡଳ ମାଧ୍ୟମରେ କିଣାଯାଉଛି। ତେଣୁ ଆମର ଏଠି ଚାଷୀ ଭାଇମାନେ ବା ଆମର କୃଷକ ଯିଏମାନେ ଧାନ ଦେବେ, ସେ ଚିନ୍ତା କଲେ ଯେ ଆମର ଯେଉଁ ଅବସ୍ଥା ଅଛି, ଭୌଗୋଳିକ ସ୍ଥିତି ଅଛି ଉତ୍କୁଡ଼ା ପଞ୍ଚାୟତରେ ଦୁଇଟା ବେଲ୍ଟରେ ହେଉଛି, ତେଣୁ ମତ ସୋସାଇଟିରେ ଧାନ ଦିଆଗଲେ ଆମେ ଉପକୃତ ହେଇପାରିବୁ, ଆଉ ଏଠି ବଡ଼ ଗାଡ଼ି ମଧ୍ୟ ଆସିପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମର ଦାବି ହେଉଛି ଯେ ଆମକୁ ସରକାର ସୋସାଇଟିରେ ଧାନ ନିଅନ୍ତୁ।